ନମସ୍କାର। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ମୁଁ ସତ୍ୟପୀର ମହାନ୍ତି, ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବଡ଼ରମ୍ପାସ, କେଉଁଝର। ଆଜି ଗୁରୁ ଦିବସ, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଏହି ପବିତ୍ର ଲଗ୍ନରେ ସେହି ପୁଣ୍ୟାତ୍ମାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ଶତକୋଟି ପ୍ରଣାମ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନାମ ଭାରତ ଇତିହାସର ରୂପେଲି ଫର୍ଦ୍ଦରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଡକ୍ଟର ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ଏକ ଛୋଟିଆ ଗାଁ ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା। 1904 ମସିହାରେ ସେ ଶିବାକମୁଙ୍କୁ ବିବାହ କରିଥିଲେ। ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଥିଲେ ମଧ୍ୟ ଦାରିଦ୍ର୍ୟତାର ବନ୍ଧୁର ପଥ ତାଙ୍କ ପ୍ରଗତି ରଥର ଚଳାୟମାନ ଚକାକୁ ରୋକିପାରିନଥିଲା। ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ସମଗ୍ର ବିଶ୍ୱରେ ସେ ଜଣେ ଶ୍ରେଷ୍ଠ ବିଦ୍ୱାନ ରୂପରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ନିଜ ଗାଁ ସ୍କୁଲରୁ ପ୍ରାରମ୍ଭିକ ଶିକ୍ଷା ସମାପନ ପରେ ସେ ଲୁଥରନ ମିଶନ ସ୍କୁଲରୁ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ପାଇଁ ସେ 1900 ମସିହାରେ ବେଲୁର କଲେଜରେ ନାମ ଲେଖାଇଲେ। 1906ରେ ମାଡ୍ରାସ କଲେଜରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କଲେ। ଶିକ୍ଷା ସମାପନାନ୍ତେ 1909ରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ରରେ ଅଧ୍ୟାପକ ରୂପେ ଯୋଗଦେଲେ। 1918ରୁ 1921 ମୈସୁର ବିଶ୍ୱବିଦ୍ୟାଳୟର ପ୍ରଫେସର ରୂପେ କାର୍ଯ୍ୟ କଲେ। 1921ରୁ 23 ଓ ପରେ 1937ରୁ 1942 ସେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। 1931ରୁ 1936 ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଉପ କୁଳପତି ରୂପେ ବା ଭାଇସ୍ ଚାନ୍ସେଲର ରୂପେ ସେ ମଧ୍ୟ କାମ କରିଥିଲେ। ତାପରେ ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ରେ ଭାରତୀୟ ଶାସ୍ତ୍ର ପଢ଼ାଇବା ପାଇଁ ସେ ଇଂଲଣ୍ଡ ଗଲେ। ମାତ୍ର ଅଳ୍ପ ଦିନ ଭିତରେ ଜନ୍ମମାଟିର ଆହ୍ୱାନରେ ଭାରତ ପ୍ରସିଦ୍ଧ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଉପକୁଳପତି ରୂପେ ସେ ଇଂଲଣ୍ଡରୁ ଭାରତକୁ ପୁନର୍ବାର ଫେରିଆସି ମାଟିମାର ସେବାରେ ନିଜକୁ ସମର୍ପି ଦେଲେ। 1939ରୁ 1948 ଦୀର୍ଘ 10 ବର୍ଷ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉପକୁଳପତି ବା ଭାଇସ୍ ଚାନ୍ସେଲର ପଦବୀରେ ରହିଲେ। 1949ରୁ 1952 ପର୍ଯ୍ୟନ୍ତ ସେ ସୋଭିଏତ ରାଷ୍ଟ୍ର ସଂଘରେ ଭାରତୀୟ ରାଷ୍ଟ୍ରଦୂତ ରୂପେ କାର୍ଯ୍ୟ କରିଥିଲେ। 1952ରୁ 1962 ପର୍ଯ୍ୟନ୍ତ ସେ ଭାରତର ଉପରାଷ୍ଟ୍ରପତି ଓ 1962ରୁ 1967 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ପଦ ମଣ୍ଡନ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତୀୟ ଦର୍ଶନ ଓ ନୀତିଶାସ୍ତ୍ରକୁ ଅତ୍ୟନ୍ତ ଭଲ ପାଉଥିଲେ। ସ୍ୱାମୀ ବିବେକାନନ୍ଦ ଓ ବୀର ସଭରକରଙ୍କୁ ସେ ନିଜର ଗୁରୁ ରୂପେ ମାନୁଥିଲେ। ସେ ଦର୍ଶନ ଶାସ୍ତ୍ର ଉପରେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତାଙ୍କ ରଚନାରେ ଭାରତୀୟ ଦର୍ଶନର ଉତ୍କର୍ଷତା ପ୍ରତିପାଦିତ ହୋଇଛି। ସେ ନିଜେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତେଣୁ ଶିକ୍ଷା ଓ ଶିକ୍ଷକଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ଶିକ୍ଷାର ବିକାଶ ପାଇଁ ସେ ସଦା ପ୍ରୟାସ କରି ଆସୁଥିଲେ। ସେ ଏକାଧାରରେ ଜଣେ କୃତି ଶିକ୍ଷକ, ଶ୍ରେଷ୍ଠ ଦାର୍ଶନିକ ଓ ଆଦର୍ଶ ରାଷ୍ଟ୍ରନୀତିଜ୍ଞ ଥିଲେ। ସେ କହୁଥିଲେ, ଧନ, ଶକ୍ତି ଓ ଦକ୍ଷତା ଜୀବନ ଜୀଇଁବା ପାଇଁ ଗୋଟିଏ ଗୋଟିଏ ଉପକରଣ ହୋଇପାରେ ସତ, ମାତ୍ର ସ୍ୱୟଂ ଜୀବନ ନୁହେଁ। ପୁସ୍ତକ ପଠନ ଆମକୁ ଏକାନ୍ତ ବିଚାର କରିବାର ଶକ୍ତି ଓ ପ୍ରକୃତ ଖୁସି ପ୍ରଦାନ କରିଥାଏ। ସଂସ୍କାର ବିହୀନ ମଣିଷ ଲଗାମ ଛଡ଼ା ଘୋଡ଼ା ସହ ସମାନ। ଜ୍ଞାନ ଆମକୁ ଶକ୍ତି ଦେଇଥାଏ ଏବଂ ପ୍ରେମ ଆମକୁ ପରିପୂର୍ଣ୍ଣତା ପ୍ରଦାନ କରିଥାଏ। ଆଧ୍ୟାତ୍ମିକ ଜୀବନ ଭାରତର ପ୍ରତିଭା ଅଟେ। ମଣିଷକୁ କେବଳ ବୈଷୟିକ ଦକ୍ଷତା ନୁହେଁ, ବରଂ ଆତ୍ମିକ ମହାନତା ପ୍ରାପ୍ତ କରିବାର ଆବଶ୍ୟକତା ରହିଛି। ଏହିପରି ସେ ଆହୁରି ଅନେକ ନୀତିକଥା ସମଗ୍ର ମାନବ ସମାଜକୁ ଦେଇଯାଇଛନ୍ତି। ନିଜର ଅସାଧାରଣ ବ୍ୟକ୍ତିତ୍ୱ ପାଇଁ 1954 ମସିହାରେ ସେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଲାଭ କରିଥିଲେ। 1963 ମସିହାରେ ଇଂଲଣ୍ଡ ସରକାର ତାଙ୍କୁ ବ୍ରିଟିଶ ଅର୍ଡ଼ର ଅଫ୍ ମେରିଟ୍ ସମ୍ମାନରେ ସମ୍ମାନିତ କରିଛନ୍ତି। ସେ ମଧ୍ୟ ମିଳିତ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ପରିଷଦ ବା ୟୁନେସ୍କୋରେ ଭାରତର ପ୍ରତିନିଧି ରୂପେ କାର୍ଯ୍ୟ କରିଛନ୍ତି ଓ ପରେ ୟୁନେସ୍କୋର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ ଅସୁସ୍ଥତା କାରଣରୁ ସେ ମୃତ୍ୟୁ ମୁଖରେ ପଡ଼ିଥିଲେ ସତ, ମାତ୍ର ତାଙ୍କର ଜୀବନଧାରା ସରଳ ଓ ନିରାଡ଼ମ୍ବର ଜୀବନଶୈଳୀ ପାଇଁ ସେ ଚିରକାଳ ଅମର ହୋଇ ରହିବେ। ସେଇ ମହାନ ଆତ୍ମା ସର୍ବଦା କହୁଥିଲେ, ଶିକ୍ଷକମାନେ ଦେଶର ସର୍ବଶ୍ରେଷ୍ଠ ମସ୍ତିଷ୍କ ହେବା ଉଚିତ, ତେବେ ଯାଇ ସେମାନେ ପ୍ରଗତିଶୀଳ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବେ। ସେଥିପାଇଁ 1962 ମସିହାରେ ଭାରତ ସରକାର ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହି ବର୍ଷଠାରୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳିତ ହୋଇ ଆସୁଅଛି। ଧନ୍ୟବାଦ। ଯଦି ମୋ ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କର କିଛି ଉପକାରରେ ଆସିବ ବୋଲି ଆଶା କରୁଥାନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟପୀର ମହାନ୍ତିକୁ ଦୟାକରି ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ନୂଆ ଭିଡ଼ିଓର ସୂଚନା ପ୍ରଥମେ ପାଆନ୍ତୁ।